ମହାପ୍ରଭୁଙ୍କ ସୁନାବେଶ ଅବସରରେ ଭୁବନେଶ୍ୱର ୟୁନିଟ୍ 8 ଅଞ୍ଚଳରେ ଛାତ୍ର ଦିଲୀପ କୁମାର ପ୍ରଧାନ ନିଜ ପ୍ରଚେଷ୍ଟାରେ ନିର୍ମାଣ କରିଛନ୍ତି ତିନି ରଥ। ତିନି ଠାକୁରଙ୍କୁ ରଥରେ ବସାଇ ପୂଜାର୍ଚ୍ଚନା କରୁଛନ୍ତି। ଦିଲୀପ କୁମାର ପ୍ରଧାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ପଟ୍ଟନାୟକ।
ଭାବର ଠାକୁର ଶ୍ରୀ ଜଗନ୍ନାଥ, ଭାବରେ ଯିଏ ଯେଉଁଠି ଯେମିତି ଡାକିଛି ସେ ଶୁଣିଛନ୍ତି। 8 ନମ୍ବରରେ ଆମେ ଆସି ପହଞ୍ଚିଛୁ। ଆଜି ହେଉଛି ମହାପ୍ରଭୁଙ୍କର ସୁନାବେଶ। ଏଇଭଳି ଭାବରେ 8 ନମ୍ବରରେ ଜଣେ ଛାତ୍ର ଅଛନ୍ତି, ଯିଏକି ତିନି ଠାକୁର ତିନି ରଥରେ ତିଆରି କରିଛନ୍ତି ଏବଂ ସେଠି ସୁନାବେଶରେ ତାଙ୍କୁ ଆଜି ସଜେଇଛନ୍ତି। ଆଜି ସେ ଯୁବକ ଆମ ସହିତ ଅଛନ୍ତି, ଛାତ୍ର ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। କ'ଣ କହିବେ, ଯେଉଁଭଳି ଭାବରେ ଆଜି ଆପଣ ତିନି ଠାକୁରଙ୍କୁ ରଥରେ ଆରୋହଣ କରିଛନ୍ତି, ତାପରେ ପୂଜା ଅର୍ଚ୍ଚନା କରିଛନ୍ତି, ଆଜି ସୁନାବେଶ, ସୁନା କିଛି ଠାକୁରଙ୍କ ପାଖରେ ଲାଗିନି, କିନ୍ତୁ ଆପଣଙ୍କ ଭକ୍ତିର ଯେଉଁ ଭାବନା ରହିଛି ତାହା ଆଜି ମହାପ୍ରଭୁଙ୍କ ପାଖରେ ଲାଗିଛି, କ'ଣ କହିବେ ସେ ସମ୍ପର୍କରେ?
ଆଜି ଯେହେତୁ ସୁନାବେଶ, ଆମର ସୁନା ତ ଏଠି ଲାଗିପାରିବନି ଯେଭଳି ପୁରୀରେ ଲାଗୁଛି, କିନ୍ତୁ ଚେଷ୍ଟା କରିବୁ ଯେତିକି ଆମ ଦ୍ୱାରା ସମ୍ଭବ ଜରି ସୋଲରେ କିଛି ତାଙ୍କ ପାଇଁ ଅଳଙ୍କାର ତିଆରି କରି ତାଙ୍କୁ ଲଗାଇବା ପାଇଁ, ତାଙ୍କୁ ଟିକେ ସୁସଜ୍ଜିତ କରିବା ପାଇଁ। ଆଉ ତାଙ୍କୁ ସେ ବହୁତ ବେଶପ୍ରିୟ ଠାକୁର, ଆଉ ସେଥିପାଇଁ ନିହାତି ଆଜି ସୁନାବେଶରେ ଆମେ ତାଙ୍କୁ ନିହାତି ଭଲ ଭାବରେ ସଜେଇବୁ, ଯେତିକି ଆମର ପାରୁ ପର୍ଯ୍ୟନ୍ତ ନିହାତି ଆମେ କରିବୁ ତାଙ୍କ ପାଇଁ।
ଏ ଭାବନା କେବେଠୁ ଆସିଛି, ଭକ୍ତିଭାବ କାହାଠୁ ଆସିଛି ଏବଂ କେତେ ଆପଣ ବିଶ୍ୱାସ କରନ୍ତି ମହାପ୍ରଭୁଙ୍କୁ?
ମହାପ୍ରଭୁଙ୍କୁ ତ ଛୋଟବେଳୁ ବିଶ୍ୱାସ କରିଛି। କେଉଁଠୁ ଆସିଛି କ'ଣ ଆସିଛି ତାର ମୁଁ କିଛି ଡେଫିନେସନ୍ ଦେଇପାରିବିନି। ଛୋଟବେଳୁ ହିଁ ତାଙ୍କ ପ୍ରତି ଗୋଟେ ବିଶେଷ ଆକର୍ଷଣ ଥିଲା, ଯାହା ଆଜି ପର୍ଯ୍ୟନ୍ତ ରହିଆସିଛି। ଯେତେବେଳେ ବି ଠାକୁରଙ୍କୁ ଦେଖେ ବହୁତ ନିଜର ଲାଗନ୍ତି ସିଏ। ଆଜିକା ଯୁବପିଢ଼ି କ'ଣ କରୁଛନ୍ତି ସେସବୁ ତ ଠିକ୍ ଅଛି, କିନ୍ତୁ ଠାକୁରଙ୍କ ପ୍ରତି ନିହାତି ଶ୍ରଦ୍ଧା ରହିବା ଦରକାର, ଯେହେତୁ ସେ ଆମର ଓଡ଼ିଶାର କୋଟି ଓଡ଼ିଆଙ୍କର ମଉଡ଼ମଣି ସିଏ। ତ ତାଙ୍କ ପ୍ରତି ଶ୍ରଦ୍ଧା ଭଲ ପାଇବା ନିହାତି ସମସ୍ତଙ୍କ ରହିବା ଦରକାର। ଏଇ ବର୍ଷ ଯେଉଁଦିନ ପୁରୀ ମନ୍ଦିର ବନ୍ଦ ହେଲା ଲକଡାଉନ୍ ପାଇଁ, ସେଇଦିନ ମୁଁ ପୁରୀ ଯାଇଥିଲି। ଗୋଟେ ସାଙ୍ଗର ଜନ୍ମଦିନ ଥିଲା, ତା ସାଙ୍ଗେ ପୁରୀ ଯାଇଥିଲି। ତ ସେଇଦିନ ସୂର୍ଯ୍ୟ ମନ୍ଦିରରେ ଗୋଟେ ରଥ ଥୁଆ ହେଇଥିଲା। ସେଇ ରଥକୁ ଦେଖିକି ମୋ ମନରେ ଗୋଟେ ଆସିଥିଲା କି ମୁଁ ବି ଏମିତି ଗୋଟେ ରଥ କରିପାରନ୍ତି ଠାକୁରଙ୍କ ପାଇଁ ଏ ବର୍ଷ। ତାପରେ ସେଇଠୁ ଠାକୁରଙ୍କୁ ଗୋଟେ ମନସ୍କାମନା କରିଥିଲି କି ପ୍ରଭୁ ମୋତେ ଟିକେ ସାହାଯ୍ୟ କରନ୍ତୁ ଯେମିତି ମୁଁ କରିପାରିବି। ତାପରେ ସେଇଦିନ ରଥ ଖଳା ଦେଖିଥିଲି, ରଥ କାଠ ଚିରା ହେଉଥିଲା, ପୂଜା ହେଉଥିଲା, ସେସବୁ ଦେଖିକି ଗୋଟେ ମନରେ ବହୁତ ଗୋଟେ ଆଗ୍ରହ ଆସିଥିଲା କି ନାଇଁ ମୁଁ ବି ଗୋଟେ କରନ୍ତି ମୋ ଜାଗାରେ, ମୋ ଘରେ ଗୋଟେ କରନ୍ତି, ଲୋକମାନେ ଟିକେ ଦେଖନ୍ତେ। ତ ସେଇସବୁ କରିକି ସେଇଦିନଠୁ ଗୋଟେ ଆଗ୍ରହ ଜାତ ହେଇଥିଲା।
ସେ କହୁଥିଲେ କିଭଳି ଭାବେ ମହାପ୍ରଭୁଙ୍କ ପ୍ରତି ତାଙ୍କର ଭକ୍ତି ଅର୍ଘ୍ୟ ସେ ପ୍ରଦାନ କରିଛନ୍ତି, କେଉଁ ଭାବରେ ଦେଖିଥିଲେ ଏବଂ ଯେତେବେଳେ ଆଶା ଜନ୍ମିଥିଲା ଜଗନ୍ନାଥଙ୍କୁ ନିଜ ଘରେ ପୂଜା କରିବେ ତିନି ରଥରେ ବସେଇ, ସେଭଳି ଭାବରେ ସେ ପୂଜା କରିଥିଲେ। କରୋନା ମହାମାରୀ ସମୟରେ ମଧ୍ୟ ଆମେ ଯଦି ଦେଖିବା ତ ଭକ୍ତି କିଭଳି ଭାବେ ଠାକୁରଙ୍କ ପ୍ରତି ରହିଛି ଏବଂ ଭକ୍ତିର ଭଗବାନ ଯେହେତୁ ଶ୍ରୀ ଜଗନ୍ନାଥ, ସିଏ ମଧ୍ୟ ଆଶିଷ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି ତାଙ୍କୁ ଏ ରଥ ନିର୍ମାଣ କରିବାରେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।